ଆମର ପ୍ଲାନିଂ ହେଇଛି, ସିଏ ଶୋଇଥିଲେ ମୁଁ ଯାଇକି ଉଠେଇବି, ଧନ, ଏ ଧନ ଉଠ, ତମ ସିନ୍ ଟାଇମ୍ ହେଲାଣି ପରା।
ଆଉ ଆମକୁ 19 ଘଣ୍ଟା ପାଖାପାଖି ମିଳୁଛି ରେଷ୍ଟ ନେବା ପାଇଁ। ଯଦି ଆମେ 19 ଘଣ୍ଟାର ମାନେ, ଆଉ ଯାତ୍ରାର ସିଷ୍ଟମଟା ବି ଅଲଗା। ମାନେ ଧର ଯାଜପୁରରେ ପଡ଼ିଛି ତ ଭଦ୍ରକ, ଆଉ ସିଏ ନାହିଁ କି ଭଦ୍ରକରେ ପଡ଼ିଛି ଡାଇରେକ୍ଟ ବ୍ରହ୍ମପୁର ପଳେଇବେ। ତ ଏସବୁ ଯେମିତି ହୁଏ, ମ୍ୟାନେଜ ତାଙ୍କର ଯିଏ କରନ୍ତି ସିଏ ବଢ଼ିଆ ସେ ମ୍ୟାନେଜ କରନ୍ତି। ତ ଆମର କିଛି ପ୍ରୋବ୍ଲେମ୍ ହେବନି। ଆଉ ମୋ ପାଖରେ ବି ଇଏ ରହିଛି, ମାନେ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଆମର କେମିତି ଦିନ କଟିଯିବ, ମୁଁ ତ 6 ବର୍ଷ ଆସି ତ କାଟିଲାଣି। ଆଉ ଯାତ୍ରା ଲାଇଫ୍ ତ ଆରାମସେ। ଫିଲ୍ମରେ କ'ଣ ହୁଏ, ମୁଁ ଆକୁ ଛାଡ଼ିକି ପଳାଏ 15 ଦିନ 20 ଦିନ, କି ୟୁଟ୍ୟୁବରେ ୟାକୁ ଘରେ ଛାଡ଼ି ଦେଇକି ପଳେଇ ଆସେ। କିନ୍ତୁ ଯାତ୍ରାରେ ତ ସାଙ୍ଗ ହେଇକି ରହିବୁ।
ସେଇ ସେ ଜାଣିକି ଛାଡିଲେନି ବା ଏଥର ଆଉ ତ ଯାତ୍ରାର ଛାଡିଲେନି।
ଠିକ।
24 ଘଣ୍ଟା ତା ମାନେ କଭରେଜ ଏରିଆରେ ରହିବି, ନେଟୱାର୍କ ଟୋଟାଲ ପ୍ରୋବ୍ଲେମ ହବନି ଆମର।
ବେଦିରେ ଶପଥ କରୁଥିଲୁ ସାଙ୍ଗ ହେଇକି ବଞ୍ଚିବୁ ବୋଲି, ଏବେ ଆମେ ଶପଥ କରୁଛୁ ସାଙ୍ଗ ହେଇକି କାମ କରିବୁ।
ହଁ, ଆଉ ଗୋଟେ ଜିନିଷ ହଉଛି, ମୁଁ ଯଦି ବାହାରକୁ କୁଆଡ଼େ ଯାଉଛି, ଇଏ ମୋତେ ଫୋନ୍ କରୁଛି, କୋଉଠି ଅଛ, କୋଉ ସାଙ୍ଗ ପାଖରେ। ଏବେ ଆଉ ଫୋନ୍ କାମ ଦବନି। ଫୋନ୍କୁ ମୁଁ ଭାବୁଛି ସୁଇଚ୍ ଅଫ୍ କରିକି, ଯେତିକି ପର୍ଯ୍ୟନ୍ତ ଯାତ୍ରା ରହିବି ସୁଇଚ୍ ଅଫ୍ କରିକି ରଖିଦେବି, କାହିଁକିନା ସବୁବେଳେ ତ ପାଖରେ ରହିବି, ଆଉ କିଏ ଫୋନ୍ କରିବ?